ତୁମେବ ତୁମେବ ମମ ଦେବ, ହେ ପ୍ରଭୁ ଦେବତା। ଓಂ ବଟୁକାୟ ନମଃ ଭୈରବାୟ ଆପଦ ବିରୋଧାୟ ନମଃ ଶିବାୟ। ଓಂ ଭୂ ଭୁବ ସୁଃ। ଓಂ ନାନାବର୍ଣ୍ଣ ପୁଷ୍ପାଞ୍ଚ ନାନା ହେଉ ସମ୍ମୋହ ବିଦ୍ୟାର ସର୍ବ ପାପ ସର୍ବ ସର୍ବ ଦୋଷ କ୍ଷମା କର, ଅଭୀଷ୍ଟ ଫଳକର, ମନ ବାଞ୍ଛା ପୂର୍ଣ୍ଣ କର, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଆୟୁ। ହେ ପ୍ରଭୁ, ତୁମେ ଭରସା, କେହି ନାହିଁ ଭରସା, ସର୍ବ ଗ୍ରହ ହେଉ ହେ ଅମର ସର୍ବ ପାପ ସର୍ବ ଗ୍ରହ ସଙ୍ଗର ସର୍ବ ଦୋଷ କ୍ଷମା କର, ଅଭୀଷ୍ଟ ଫଳକର, ମନ ବାଞ୍ଛା ପୂର୍ଣ୍ଣ କର, ସର୍ବ ଗ୍ରହ ସଙ୍ଗର ଗ୍ରହାରୂପୀ ଜନାର୍ଦ୍ଦନ। ହେ ପ୍ରଭୁ ଦେବତା ନମଃ। କୀର୍ତ୍ତି କି ବିଦ୍ୟା ଦିଅ, ବୁଦ୍ଧି ଦିଅ, ସର୍ବ ଅନ୍ୟ ସର୍ବ ପୁପୁର।
ପୁପୁ। ମାନସ।
ମାନସ।
ଟ୍ୱିଙ୍କଲ।
ଟ୍ୱିଙ୍କଲ।
ସୁଧାକର।
ସୁଧାକର।
ସାହେବ ଶେଖର।
ସାହେବ ଶେଖର।
ପୁପୁନୁ।
ପୁପୁନ।
ସଂକେତ।
ସଂକେତ।
ଜନ୍।
ଜନ ସହ ସକୁଟୁମ୍ବ ସର୍ବଦୋଷ କ୍ଷମା କର, ଅଭୀଷ୍ଟ ମନବାଞ୍ଛା ପୂର୍ଣ୍ଣ କର। ଆପଣଙ୍କ ଚରଣ ତଳେ ଶରଣ ଗୁରୁ ଗୁହାରି ବିଦ୍ୟାକୁ ଅବଧାନ କରୁ ମାନବ ବାନାଦି ଖ୍ୟାତନ ସମ ମହାରୁ ସଞ୍ଚୁର ସର୍ବଗ୍ରହ ଶାନ୍ତିର ସର୍ବଦୋଷ କ୍ଷମା କର, ମନବାଞ୍ଛା ପୂର୍ଣ୍ଣ କର। ହେ ପ୍ରଭୁ ଗ୍ରହ ଜନାର୍ଦ୍ଦନ, ଆପଣଙ୍କ ଚରଣ ତଳେ ଶରଣ କରୁ ଗୁହାରି ବିଦ୍ୟାକୁ ଅବଧାନ କରୁ ମାନବ ସର୍ବଦୋଷ।
ଜୀବନ ସଳିତା ମୋର ଯାଏ ପରା ଜଳି, ତୁମରି ଚରଣେ ପ୍ରଭୁ ଏତିକି ଗୁହାରି। ଜୀବନ ସଳିତା ମୋର ଯାଏ ପରା ଜଳି, ତୁମରି ଚରଣେ ପ୍ରଭୁ ଏତିକି ଗୁହାରି। ଆହେ ବିଶ୍ୱନାଥ, ତୁମେ ହିଁ ଅନନ୍ତ। ଆହେ ବିଶ୍ୱନାଥ, ତୁମେ ହିଁ ଅନନ୍ତ। ଧରିଥାଅ ମୋର ହାତ ସ୍ୱାମୀ, ଧରିଥାଅ ମୋର ହାତ। ହୃଦୟ ଯନ୍ତ୍ରଣା ଦେଇଛ ପ୍ରଭୁ ହେ, କାନ୍ଦୁଥାଏ ଦିନ ରାତି। ପଶିଲି ଶରଣ, ରଖ ମୋର ପ୍ରାଣ, ଏତିକି ମୋର ବିନତି। ହେ ବିଶ୍ୱ ବିହାରୀ, ମୁଁ ଅଟେ ତୁମରି, କେହି ନାହିଁ ତୁମ ବିନା। ହେ ବିଶ୍ୱ ବିହାରୀ, ମୁଁ ଅଟେ ତୁମରି, କେହି ନାହିଁ ତୁମ ବିନା। ତୁମେ ଯଦି ପ୍ରଭୁ ଦେଖିବନି ମତେ, ଆଉ ମୁଁ କି ପାଇଁ ଲୋଡ଼ା, ଆଉ ମୁଁ କି ପାଇଁ ଲୋଡ଼ା ପ୍ରଭୁ, ଆଉ ମୁଁ କି ପାଇଁ ଲୋଡ଼ା। ଜୀବନର ବାଟ ଚାଲି ପାରୁନାହିଁ, ଝୁଣ୍ଟି ପଡ଼େ ବାର ବାର। ତୁମକୁ ଭରସା କରିଛି ଠାକୁର, ନ କର ହେ ମତେ ଦୂର, ନ କର ହେ ମତେ ଦୂର ସ୍ୱାମୀ, ନ କର ହେ ମତେ ଦୂର। ଜାଣି ନାହିଁ ଭାବ, ଜାଣି ନାହିଁ ଭକ୍ତି, ଜାଣି ନାହିଁ ଗୀତ ଛନ୍ଦ। ଏତିକି ଜାଣିଛି ତୁମେ ମୋର ସ୍ୱାମୀ, ତୁମେ ପରା ବିଶ୍ୱନାଥ, ତୁମେ ପରା ବିଶ୍ୱନାଥ, ତୁମେ ପରା ବିଶ୍ୱନାଥ, ତୁମେ ପରା ହେ ଅନନ୍ତ, ତୁମେ ପରା ଦିଅନ୍ତ।
ସର୍ବଦୋଷ କ୍ଷମା କର, ମନବାଞ୍ଛା। ହେ ପ୍ରଭୁ ଗ୍ରହ ଜନାର୍ଦ୍ଦନ, ଗ୍ରହ ସଙ୍ଗର ଆପଣଙ୍କ ଚରଣରେ ହେଉ ପ୍ରଭୁ ମହାଦେବ ନମଃ ଶିବାୟ। ବଂଶୀଧର ସର୍ବଶକ୍ତି ସର୍ବଦୋଷ କ୍ଷମା କର। ଅଜୟ ଅକ୍ଷର ସାଗର ଧନୀର ଧନୀ ସହ।
ତ ରଶ୍ମିତାକୁ ମୁଁ ଏଇଥିପାଇଁ ପାଟି କରି, ଦେଖନ୍ତୁ ଫ୍ରିଜ୍ ଭିତରେ କେତେ ଯାହା ଗିନା ତାଟିଆ ଥାଳିଆ, ମାନେ ସବୁ ଜିନିଷ ଟିକେ ଟିକେ ଲଖେଇକି ସେ ଥୋଇଥିବ। ହେଲା, ମୁଁ ଯେତେ ସେ ଭିତରେ ସଜେଇବି, ସିଏ ତାକୁ ପୁରା ଖାଲି ଗିନା ତାଟିଆରେ ଭର୍ତ୍ତି। ଏବେ କ'ଣ ଖାଇବା ଟେନସନ୍ ଲାଗିଲାଣି। କାଲି ତ ଯେମିତି ଦେଖିଥିବେ ଯେମିତି ଆପଣମାନେ ଭୋଜି ଖାଇ ଯାଇଥିଲୁ, ବଟ୍ ମୁଁ ତ ଭୋଜି କେଉଁଠି ଏତେ ଖାଏନି।
ଆଉ ଯେଉଁଠି ଦେଖିବି ପୁରା ହଁ ଭଲସେ ସାଧା ହେଇଛି, ତ ହାଣ୍ଡିରୁ ଟିକେ ବାହାର କରିକି ଦେବେ ତ ଖାଇବି। ଭାଇନା କାଲି ଆଣି ଦେଇଥିଲେ ମୋ ପାଇଁ ଛତୁ। ରଶ୍ମିତାକୁ କହିଥିଲି ଛତୁକୁ ଜମା ଫ୍ରିଜରେ ରଖିବୁନି। ତାକୁ ନା ମୁଁ ଏବେ ସକାଳୁ ଆସିକି ରାଗି ସାରିଲିଣି। କ'ଣ କରିବି ତାକୁ? ମୁଁ ଯେତେ ମାନେ ସଜାଡ଼ିବାକୁ ଚାହିଁଲି, ସେ ଶଳାଟା ଜାଣିପାରୁନି। ତ କହିଥିଲି କେବେ ଛତୁକୁ ଫ୍ରିଜରେ ରଖିବୁନୁ। ଫ୍ରିଜରେ ଛତୁ ଗୁଡ଼ା ରଖିଛି, ସେ ଫ୍ରିଜରେ ଇଏ ହେଇଛି, ତାକୁ ଖୋଲାରେ ରଖିଦେଇଥାନ୍ତୁ। ହେଲା, ଭାତ ସେମିତି ହାଣ୍ଡି ହାଣ୍ଡି ରାନ୍ଧିକି ଖାଲି ଭାତ ଗୁଡ଼ା ଗଦଉଛି। ଭାତ 2 ହାଣ୍ଡି ରାନ୍ଧିକି ଥୋଇଛି। ମୁଁ କହିଲି ଭାତ ରାନ୍ଧିବୁନୁ କିରେ? କହୁଛି ଭାତ ଆସିଲା ଆଉ ଯୋଉଠି ରନ୍ଧା ହେବ। ମୁଁ ଆସିକି ଦେଖିଲା ବେଳକୁ 2 ହାଣ୍ଡି ଭାତ ଥୁଆ ହେଇଛି। ତ କ'ଣ କରିବି? ମ୍ୟାନେଜମେଣ୍ଟ ଶିଖିପାରୁନି ସେ ଜମା ବି। ହେଲା, ମ୍ୟାନେଜମେଣ୍ଟ ନାହିଁ। ଆଉ ଗୋଟେ ଜିନିଷ ହେଲା ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବା, କେଉଁ ଜିନିଷଟା କେତେ ସର୍ଟକଟ୍ରେ ରହିପାରିବ, ସେ ଜିନିଷ ତାକୁ ଆସୁନି ବିଲକୁଲ। ଆଉ ଯେତେ ଚେଷ୍ଟା କଲେ ଆସୁନି, ବଟ୍ ଟ୍ରାଏ ତ ନିହାତି ଶେଷ ପର୍ଯ୍ୟନ୍ତ କରିବି। ହେଲା, ଚାଲନ୍ତୁ, ସେ ଯାଇଛି ପୁଅକୁ ଛାଡ଼ିବା ପାଇଁ। ମୁଁ ସେ ଭିତରେ ଆସିଲା ବେଳକୁ ଛତୁ ଟିକେ କାଟିକି ଆକୁ ଭାଜି ଦେଇକି ଯୋଡ଼େ ପଖାଳ ଖାଇବୁ।
ତ ଏଇଠି ନିହାତି ଆପଣମାନଙ୍କୁ ପଚାରିବାକୁ ଚାହିଁବି କି ଆଜିର ଭଜନ ଯେତେବେଳେ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କ ପାଇଁ ଥିଲା, ତ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ନିହାତି ଜଣାଇବେ। କାହିଁକିନା ଆପଣମାନେ ଜାଣିଛନ୍ତି, ଯେକୌଣସି ଭଜନ ମୁଁ ଗୋଟେ ମନ୍ଦିରରେ ପ୍ରଭୁଙ୍କ ପାଇଁ ଇନଷ୍ଟାଣ୍ଟ ଗାଏ, ପ୍ରଭୁଙ୍କୁ ଟିକେ ଧ୍ୟାନ କଲା ପରେ ଅଟୋମେଟିକ୍ ସେଇ ଭାବନା ଆଉ ସେଇ ସବୁ ଶବ୍ଦ ପଳାଇ ଆସେ, ଯେଉଁଟାକି ମୋତେ ଗାଇବା ପାଇଁ ବହୁତ ସହଜ ହୁଏ। ତ ଗାଇଥିଲି ଯାହା, ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ଗୋଟେ ଗୋଟେ ଭଲ କମେଣ୍ଟସ୍ ଦେଲେ ମୁଁ ନିହାତି ମୋଟିଭେଟ୍ ହେବି ଆଉ ନୂଆ ନୂଆ ଭଜନ ଆପଣମାନଙ୍କ ପାଇଁ ନିଜ ମନରୁ ପ୍ରଭୁଙ୍କ ପାଇଁ ଗାଇପାରିବି, ଯେଉଁଠିକି ଆପଣମାନେ ଶୁଣିଲେ ଆପଣମାନଙ୍କୁ ଶାନ୍ତି ମିଳିବ।
ଦିନ ହେଲାଣି ମାନେ ଯୋଗ ହଉନି ଖାଇବା ପାଇଁ। ବଟ୍ ଆଜି ତ ଭାତ ରନ୍ଧା ହବନି, ଗରମ ଭାତରେ ଭଲ ଲାଗିଥାନ୍ତା, ବଟ୍ ପଖାଳରେ ହିଁ ଖାଇବି। ଯାହା ବି ହଉ ଖାଇବି। ଛୁଇଁ ଗୁଡ଼ା ରହିଲା ମାନେ ଆଉ ଭଲ ଲାଗୁନି, କେମିତି ଗୋଟେ ହେଇଯାଉଛି। ଧନରେ ତୁ କାନ୍ଦେ ନା 24 ସାହେବ ଶେଖରଟା ମାନେ ଏତେ କାନ୍ଦୁରଟା ଆଉ କୁହନ୍ତୁନି। ସବୁ କଥାରେ ତାର ଅବଜେକ୍ସନ। ଆସେନା ଏଠିକି, ଭିଡ଼ିଓରେ ଏତେ ଆସେନା। ସେଠି ଚାଲେ, ସେଠି ଚାଲେ, ମାମା ପାଖକୁ ଚାଲେ। ସେଇଠି ଖାଲି ଦେଖାଯିବ ଭିଡ଼ିଓ। ତୁ ଯା ସେଠି, ମାମା ପାଖକୁ ଯା। ନହେଲେ ସେଠି ସେଠି ଯା, ମାମା ପାଖକୁ ଯା। ଅନି, ଫଳ କଣ ଆଣିଛୁ? ଅନି, ଫଳ ହେରିକା କଣ ଆଣିଛୁ? ଫଳ ହେରିକା କିଛି ଆଣିଛୁ? ଦେଲୁ ନନା ପାଇଁ ଟିକେ ଜୁସ୍ କରିକି ଦେଇଦେବି। ମୁଁ ଅନେଇକି ବଇଥିଲି। ଶଳା ଫଳ ବାଲାକୁ ଦୁଆରେ କହିଲି ଟିକେ ଭାଇ ଆମ ଦୁଆରକୁ ଯିବ, ସିଏ ପଳେଇଲେ କୁଆଡ଼େ ଆଇଲା ବେଳକୁ ମନ୍ଦିରରୁ। ଆରେ ଝିଅ, ଆଉ ଗୋଟେ ଜାଗାରେ ପାଣି ଦେଲୁ ଖାଲି ଟିକେ ଛତୁ ପାଇଁ ଟିକେ। ପକେଇ ଜୁସ୍ ହେଇଗଲା। ବାଢ଼େଇ ଦେବି, ମୁଣ୍ଡ ଫଟେଇ ଦେବି। ମୁଁ ଟିକେ ଜୁସ୍ ପିଇ ଦେଇକି ଭାଇନା ପାଇଁ ନେବି। ଚାଲନ୍ତୁ, ଭାଇନାଙ୍କୁ ଦେଇ ଆସିବା। ଦେଇକି ଆସିବି। କ'ଣ ପିଆଜ ଅଦା ଏମିତି ନାହିଁ ତ ଦୋକାନରୁ ନେଇକି ଆସିବି। ପ୍ରଭୁ, କେତେ କାମ ଦେଖୁଛନ୍ତି ନା। ମୁଁ ରୋଷେଇ ଘରକୁ ଆସିବି ମାନେ ପୁରା ରୁଲ୍ରେ କାମ ହେବ। କେଉଁଟା ଜିନିଷ କେଉଁଠି ଅଇଁଠା ରହିବନି, କିଛି ରହିବନି, ପୁରା ରୁଲ୍। ଆଉ ଯେଉଁ 2-3 ଦିନ ମୁଁ ପୁରା ରୋଷେଇ ଘରକୁ ନ ଆସିବି, ସେ ପୁରା ଘାଣ୍ଟି ଦେଇଦେବ ଭିତର। ତ ଭାଇନାଙ୍କୁ ସେଠି ଜୁସ୍ ଦେଇକି ଆସି ସାରିଲା ପରେ ଏବେ ଛତୁ ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା କାଲିର ଥିଲା। ଖାଲି କିନା ତାଟିଆ ଖଡ଼ ଖଡ଼ କରୁଛି। କଲରା ଭଜା ତ ଖାଇବି। ସେ ତାର ଅଲଗା ଖାଇବ। ଆକ୍ଚୁଆଲି ସେ ଆଇଁଷ ତରକାରୀ କ'ଣ ଖାଇବ ତ ତାର ଅଲଗା ଖାଇବ।
ତ ଏଇଟା ଆମର କଣ୍ଟ୍ରୋଲ ଚାଉଳ ଭାତ। ଆକ୍ଚୁଆଲି ଆମର ରାସନ କାର୍ଡ଼ ନଥିଲା, ଅନି ଭାଇର ବି ରାସନ କାର୍ଡ଼ ହେଇଛି, ତ ସେଇ ଚାଉଳ ମିଳିଥିଲା। ମୁଁ ରଶ୍ମିତା କହିଲି, ରଶ୍ମିତା ରାନ୍ଧେ, କେମିତି ଲାଗୁ ଦେଖିବା।
ଚାଲନ୍ତୁ, ସେଇଠି ପଖାଳ ଖାଇଦେଇକି ଆସିଲି। ଆସିଲା ପରେ ମୋର ଆକ୍ଚୁଆଲି ଫେସବୁକ୍ରେ ଯେଉଁ ଦିଦି ନମ୍ବର 1କୁ ଯାଇଥିଲି, ତ ସେଥିରେ ଯେଉଁ ମାନେ ନିଜର ପର୍ସନାଲ୍ ବିଷୟରେ କିଛି ପଚରା ଯାଇଥିଲା କି ନିଜେ କ'ଣ, ତ ସେଇ ବିଷୟରେ ଯେଉଁ ପଚରା ଯାଇଥିଲା, ତ ସେଇ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଫେସବୁକ୍ରେ ଭାଇରାଲ୍ ହେଉଛି, ତ ମୋତେ ସମସ୍ତେ ଲିଙ୍କ୍ ପଠାଉଛନ୍ତି, କାହିଁକିନା ମୁଁ ଦେଖିନି ବୋଲି ବ୍ଲଗ୍ରେ କହିଛି ନା, ତ ସମସ୍ତେ ମୋତେ ଲିଙ୍କ୍ ପଠାଉଛନ୍ତି। ଆଉ ମାନେ ସବୁଠୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଭାଇରାଲ୍ ହେଉଛି, ଯେଉଁଟା ହେଲା କି ଘରର ମୋ ବଡ଼ ବୋହୂ ଘରର ଯାବତୀୟ ଜଞ୍ଜାଳ ବୁଝିବା ଏତେ ସହଜ ନୁହେଁ। ତ ଯେଉଁ ବୟସରେ ବାହା ହେଇଥିଲି, ସେ ବୟସରେ ମୁଁ କିଛି ଜାଣିନଥିଲି। କିନ୍ତୁ ଯେତେବେଳେ ଗୋଟେ ଭଲ ପ୍ରସ୍ତାବ ଆସେ, ଘର ଲୋକ ସେତେବେଳେ ଝିଅ କ'ଣ ଚାହୁଁଛି ନ ଚାହୁଁଛି ସେଇଟା ଜାଣିବା ମ୍ୟାଟର୍ କରେନି। କିନ୍ତୁ ମୁଁ ସେମାନଙ୍କ ଇଚ୍ଛାରେ ବାହା ହେଲି। ବାହା ହେଲା ପରେ ମୋ ମମି ମୋତେ ଗୋଟେ କଥା କହିଥିଲା କି ଯଦି ତୁ ଶାଶୁ ଘରକୁ ଯାଉଛୁ, ପର ଘରକୁ ଯାଉଛୁ, ତାହେଲେ ମୋର ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଯଦି ଶାଶୁଘରେ ଭଲରେ ଚଳିଲୁ ଠିକ୍ ଅଛି, ଭଲରେ ରହିବୁ, ଯଦି ଘରେ କଳି କଜିଆ ଝଗଡ଼ାଝାଟି ହେଲା କେବେ ବି ଏଠିକି ମନ କରିବୁନୁ। ତ ସେଇ ଜିନିଷଟା ତାର ସେଇ ଆବାଜଟା ମୋ କାନରେ ସବୁବେଳେ ବାଜେ। ଆଉ ସାୟଦ ସେଇ ଜିନିଷକୁ ସେତେବେଳେ ଷ୍ଟ୍ରଗଲ୍ କରିବା ମୋ ପାଇଁ ଏତେ ସହଜ ନଥିଲା। ବହୁତ ଇଚ୍ଛା ହୁଏ ସେତେବେଳେ ଘର କରିକି ତ ବହୁତ ସାରା ଜାଣିଥିବେ ଯାବତୀୟ ଜଞ୍ଜାଳ ରୁହେ, ଯାବତୀୟ ଝଡ଼ଝଞ୍ଜା ରୁହେ, ବହୁତ ଝଗଡ଼ା ହୁଏ, ବହୁତ ଝଗଡ଼ା ହେଇଛି ସେ ଟାଇମ୍ରେ ମଧ୍ୟ। କିଛି ବାହାର ଲୋକଙ୍କ ପାଇଁ ମୋ ଘରେ ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। କିଛି ନିଜର ଲୋକ ଏମିତି ଅଛନ୍ତି ଯେଉଁମାନେ କି ମାନେ ମୋ ପରିବାର ଲୋକଙ୍କୁ ଡାଇଭର୍ଟ କରିକି ନିଅନ୍ତି, ବଟ୍ ମୁଁ ମୋ ସ୍ନେହ ଆଦରେ ପୁଣି ସେମାନଙ୍କୁ ଡାଇଭର୍ଟ କରିକି ମୋ ଆଡ଼ିକି ଟାଣେ, ମୋ ପରିବାର କେମିତି ରହିବ। ବହୁତ ଷ୍ଟ୍ରଗଲ୍ କରିଛି। ସେଇ ସବୁ ଜିନିଷ ମୁଁ କେବେ ବି କହିବା ପାଇଁ ଚାହୁଁନି, କାହିଁକିନା ଏଇସବୁ ଜିନିଷ ଯଦି କେବେ ଖୋଲିବି ନା, ତ କିଛି ଲୋକ ଏଥିରେ ନିହାତି ବଳି ପଡ଼ିଯିବେ, ସେମାନଙ୍କ ପର୍ଦ୍ଦା ଅସଲିୟତ ବାହାରି ଆସିବ। ତ ଯାହା ଯେମିତି ଚାଲିଛି ମୁଁ ତାକୁ ଟିକେ ଚାଲିବାକୁ ଦେଇଛି, ଠିକ୍ ସମୟକୁ ଟିକେ ଅପେକ୍ଷା କରିଛି। ଏମିତି କିଛି ନିଜର ଲୋକ ଅଛନ୍ତି ଯେଉଁମାନେ ନିଜର ହେବାର ବେଶ ଅଭିନୟ କରନ୍ତି, ବଟ୍ ସବୁବେଳେ ଚାହାନ୍ତି କି ଆମ ପରିବାରରେ ଡିଷ୍ଟର୍ବାନ୍ସ ହଉ, ଆମ ପରିବାର ଭିତରେ ଝଗଡ଼ା ହଉ, ଆମ ପରିବାର, ବଟ୍ ସେଇଟା ମୁଁ କେବେ କରିବାକୁ ଦେଇନି। ମୋ ପରିବାରକୁ ସବୁବେଳେ ବାନ୍ଧିକି ରଖିଛି ଆଉ ଚେଷ୍ଟା କରିଛି। ତ ଆଜି ମୋ ମମିର ଏଇ କଥାଟା ମୋତେ ସବୁବେଳେ କାନରେ ବାଜେ, ଶାଶୁ ଯଦି ଗୋଡ଼ରେ ଠେଲିଦେବ ପୁଣି ଯାଇକି ସେ ଗୋଡ଼କୁ ଧରିକି ବସିବ, ମାମା ମୋର ଭୁଲ ହେଇଗଲା, ତୋର ସେଠିକି ଭୁଲ ନଥାଉ ପଛକେ ହେଲା। ସବୁବେଳେ ତାର ଏଇ କଥାଟା ମୋ କାନରେ ବାଜେ। ଆଉ ସେଇ ଜିନିଷଟା କରିବା ବହୁତ କଷ୍ଟ, ଯେହେତୁ ସେତେବେଳେ ରକ୍ତ ଗରମ ଟାଇମ୍ଟା, ମାନେ ଗୋଟେ ଯବାନୀ ବୟସ ସେତେବେଳେ, ମାନେ ନଇଁବିନି କେଉଁଠି, ବଟ୍ ସେଇ ଟାଇମ୍ରେ ମୁଁ ସେଇ ସବୁ ଜିନିଷ କରିଛି। ଆଉ ଏଠିକି ଆସିଲା ପରେ ଯେତେବେଳେ ଝଗଡ଼ା ଝାଟିରେ କିଛି ହୁଏ, ମୋର ଅଭ୍ୟାସ ଥିଲା ଗାଁଠୁ କ'ଣ ରୁଷିବା, ମୁଁ ଖାଏନି, ରୁଷିଲେ ଖାଏନି। ବଟ୍ ଏଠି ଯେତେବେଳେ ସେ ରୁଷିବା ଷ୍ଟାର୍ଟ କଲି, ମୋ ଶ୍ୱଶୁର ମୋତେ ଗୋଟେ କଥା କହିଥିଲେ, ଝିଅ ଶାଶୁଘର ଯମପୁର, ଏଠି କେବେ ରୁଷିବୁନୁ, ଏଇଟା ଅରଣ୍ୟ, ଏଠି କେବେ କାନ୍ଦିବୁନୁ, କେହି ଶୁଣିବେନି ତୋ କଥା। ଅରଣ୍ୟରେ ରୋଦନ କଲେ ମାନେ ଯଦି ଜଙ୍ଗଲରେ କାନ୍ଦିବ କିଏ ଶୁଣିବ ତମ କାନ୍ଦ? ତେଣୁ ଶାଶୁଘର ଗୋଟେ ଅରଣ୍ୟ, ଏଠି ମା କାନ୍ଦିବୁନୁ, ଯାହା ଝଡ଼ ଝଞ୍ଜା ଆସୁ ଆଖି ଲୁହକୁ ଏମିତି ମୋତେ ବୁଝେଇଥିଲେ, ଏଠି ଆଖି ଲୁହକୁ ଏମିତି ପଛରେ ପୋଛିଦେବୁ, ପୁଣି ଯାଇକି ଭାତ ଖାଇବୁ। କିନ୍ତୁ ଏଇଟା ସତ, ମୋ ଶ୍ୱଶୁର ଥିବା ପର୍ଯ୍ୟନ୍ତ ମୁଁ ରୁଷିଛି, କାହିଁକିନା ସେଇ ଜଣେ ଲୋକ ମୁଁ ଯେବେ ବି ରୁଷେ ଆସିକି ମୋ ଦୁଆର ପାଖରେ ଏଇଠି ଶୁଅନ୍ତି। ବୁଢ଼ା ଲୋକଟା ଶୀତରେ ଥରିଲା, ତମେ କ'ଣ କୁହନ୍ତି ତାଙ୍କ ସାହିତ୍ୟିକ ଭାଷାରେ କୁହନ୍ତି, ତମେ ଦୁଇ ପ୍ରାଣୀ, ମାନେ ଭାଇନାଙ୍କୁ ମୋତେ, ତମେ ଦୁଇ ପ୍ରାଣୀ ଝଗଡ଼ା ହେଲ, ମୁଁ ବୁଢ଼ା ଲୋକଟା ଆସିକି ଶୀତରେ ଶୋଇବି, ତୁ ଯଦି ନ ଖାଇବୁ ତାହେଲେ ମୁଁ ଏଇ ଶୀତରେ ଥରିକି ପଡ଼ିକି ମରିବି ତୋ ଦୁଆର ସାମ୍ନାରେ, ତୁ କେମିତି ଖଟରେ ଶୋଇବୁ ଶୁଅ। କିନ୍ତୁ ସେଇ ସମୟରେ ମୁଁ ଯାଇକି ବାଇଗଣ ପୋଡ଼ିକି ଭାତ ଖାଏ, ମୋର ମନେ ଅଛି। କିନ୍ତୁ ବାପା ଯେବେଠୁ ଗଲେ ତାଙ୍କର ସେଇ କଥାଟା ଗୋଟେ ଗୁରୁ ଜ୍ଞାନ କଲା ଭଳିଆ, ମୁଁ କେବେ ରୁଷେନି, କିଏ କେତେ ବି କଷ୍ଟ ଦଉ, କିଏ କେତେ ବି ଝଗଡ଼ା କରୁ, କିଏ କେତେ କଷ୍ଟଦାୟକ କଥା ଦଉ, ମୁଁ କେବେ ବି ରୁଷେନି, ସବୁବେଳେ ପେଟ ଭର୍ତ୍ତି କରିକି ଖାଏ। ହେଲା ମୋ ମମିର ସେଇ ଗୋଟେ କଥା ଯେଉଁଟାକି ମୋ ଶାଶୁଘରକୁ ସୁଧାରିଥିଲି, ଆଉ ମୋ ଶ୍ୱଶୁରଙ୍କର ସେଇ ପଦେ କଥା ଯେଉଁଟାକି ଏବେ ମୋ ଜୀବନ ସୁଧୁରିଗଲା। ମୁଁ ଆଉ ସମସ୍ତଙ୍କୁ ମୋତେ ଭିଡ଼ିଓ ଜରିଆରେ କହିବି, ସତରେ ଶାଶୁଘର ଗୋଟେ ଅରଣ୍ୟ, ସେଠି କେହି କାନ୍ଦିବନି, କେହି ରୁଷିବନି, କେହି ଅଭିମାନ କାହା ଉପରେ କରିବନି, ସେଠି ବାସ୍ ନିଜ କର୍ତ୍ତବ୍ୟ କରିବ, ଖାଇବ ପିଇବ, ଖାଇବାରେ ତ କେବେ ରୁଷିବନି, ଖାଇବାରେ କେବେ ରୁଷିବନି। ଏଇଟା ମୁଁ ନିଜେ ଅନୁଭବ କରିଛି, ଏଇଟା ମଙ୍ଗେ ନିଭେଇବା କଥା। ମୋ ଜୀବନର ଆଇଡ଼ଲ୍ ହେଲେ ମୋ ମମି ଆଉ ମୋ ଶ୍ୱଶୁର। ଆଜି ଯଦି ଆପଣମାନଙ୍କର ଏତେ ଭଲ ପାଇବା ପାଇପାରିଛି, ଏତେ ସାରା ସହିଷ୍ଣୁ ହେବାର ଗୋଟେ ପରିଚୟ ଦେଇପାରିଛି, ତାହେଲେ ମୋ ମମି ପାଇଁ ଆଉ ମୋ ଶ୍ୱଶୁରଙ୍କ ପାଇଁ। ବହୁତ କଥା ଶିଖେଇଛନ୍ତି। ଘରଠୁ ଥିଲାବେଳେ ମମି ତ ମୋତେ ବହୁତ କଥା ଶିଖାଏ, ବହୁତ କଥା। ଇଭେନ୍ ବେସର ମୁଁ ସ୍କୁଲରୁ ପଳେଇ ଆସିଥିବି, ଭାତ ସେ ଯୋଡ଼େ ଖାଇବାକୁ ସାଙ୍ଗେ ସାଙ୍ଗେ ଦେଇଦେବ। ସେ ତାର ଶିକ୍ଷା ଶିଖେଇବାର ସେ ଯେଉଁ ତରିକା ବହୁତ କଠୋର ମୋ ମମିର। ମୁଁ ସ୍କୁଲରୁ ଦୌଡ଼ି ଦୌଡ଼ି ଶନିବାର ହେଇଥିବ ପଳେଇ ଆସିବି, ଆସିଲା ପରେ ଦୌଡ଼ି ଦୌଡ଼ି ପଳେଇ ଆସିଥିବି, କିନ୍ତୁ ମୁଁ ନ ଆସିବା ପର୍ଯ୍ୟନ୍ତ ନା ଦାଣ୍ଡରେ ଖାଲି ଏପଟ ସେପଟ ହେଉଥିବ, ମୋ ଝିଅଟା କାହିଁ ଆସିଲାନି, କ'ଣ ଇଏ ସେ ଦେଖିଛ କି ଲିଜା ଆସୁଥିଲା କି? ଆଗେ କ'ଣ କରିବ, ମୋତେ ଖାଇବାକୁ ଦେଇଦେବ, ତାପରେ କ'ଣ କରିବ, ଶିଳ ପାଖେ ବେସର ଥୋଇଛି ବାଟି ଦେ, ଲୁଗା ପଡ଼ିଛି ସଫା କରିଦେ, ବାସନ ପଡ଼ିଛି ମାଜିଦେ। ହେଲା, ମୁଁ ସେତେବେଳେ ଭାବେ ମୋ ମମିଟା ମୋତେ ଭଲ ପାଉନି, ଏତେ କାମ କ'ଣ ମୋତେ ବତାଉଛି। ବଟ୍ ଏବେ ଜାଣୁଛି ସେ ମୋତେ ଆଗକୁ କିଛି ଶିଖେଇବା ପାଇଁ ଏଇସବୁ ଜିନିଷ ମୋତେ କରାଉଥିଲା, ତାକି ମୋତେ କିଛି ପ୍ରୋବ୍ଲେମ୍ ହେବନି। ମୋ ପରେ ମଧ୍ୟ ମୋ ଭଉଣୀକି ବି ସେମିତି, ଏଇ ଘର ଦ୍ୱାର ଗୁଡ଼ା ଏମିତି ହେଇଛି ଲୋ, ବଜାର ତୁଳି ଦେଖାଯାଉନି, ଏରାଙ୍କୁ ଖାଲି ମାଡ଼ ଦରକାର, କେଉଁ ଗଇତା ହାରେ ରହିବେ, କେମିତି ଚଳିବେ, ଏରା ମୋ ନାଁ ଗାଁ ପକେଇବେ। ମାନେ ସବୁବେଳେ ତାର ଏଇ ଆବାଜ ମାନେ କାନରେ ଗୁଞ୍ଜି ଗୁଞ୍ଜି ଆସି ଆମକୁ ସବୁ କାମ ଶିଖେଇଛି, ମାନେ ଘାସ କଟାଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ। ଆଉ ସବୁଠୁ ମୋ ମମିର ଇଏ ହେଲା, ସେ ନିଜେ ଆଜି ପର୍ଯ୍ୟନ୍ତ ପିଠା କରି ଜାଣେନି କି ମୋତେ କେଉଁ ପିଠା ବିଷୟରେ ଜଣା ନାହିଁ। ଏଇଟା ହେଉଛି ମୋର ସବୁଠୁ ୱିକନେସ୍ କି ମୋ ମମି କେବଳ ଚକୁଳି ଇଟିଲି ଛଡ଼ା କିଛି କରିପାରିବନି, ଆଉ ମୁଁ ବି ତା ଝିଅ, କେବଳ ଚକୁଳି ଇଟିଲି ଛଡ଼ା କିଛି କରିପାରିବିନି। କିନ୍ତୁ ଯଦି ଉପରେ ପ୍ରେସର ପଡ଼େ ତ ଆପଣ ଦେଖିଦେବେ ଗୋଟେ ବର୍ଷ ବ୍ଲଗ୍ ମୁଁ ଦେଇଥିଲି ମୋ ପିଠା ବନେଇକି ମାଣବସାରେ, ବଟ୍ କରିପାରିବି। ଯେହେତୁ ଏଠିକି ଆସିଲା ପରେ ମୋ ଶାଶୁ ପୁରା ପିଠାରେ ଏକ୍ସପର୍ଟ ଭାଇ, ମୁଁ ଆଉ ସେଥିରେ ମୁଣ୍ଡ ଭର୍ତ୍ତି କରିପାରୁନି।
ବଟ୍ ସେଇଟା ବି ଆପଣମାନଙ୍କୁ କରିକି ଦେଖେଇବି। Thank you, thank you so much ମୋ ମମିକୁ କି ମୁଁ ତା ପାଇଁ ଆଜି ପ୍ରାଉଡ଼୍ ଫିଲ୍ କରୁଛି, ଏବେ ପ୍ରାଉଡ଼୍ ଫିଲ୍ କରୁଛି କି ଶାଶୁ ଘରେ ମନ ସ୍ଥିର ଧରିବା ବହୁତ କଷ୍ଟ, କିନ୍ତୁ ତା ଶାସନ, ତା ଆକଟ, ତାର ସବୁ ଜିନିଷ ମୋତେ ସେ ସ୍ନେହ କରେ, ଗେଲ କରେ, କିନ୍ତୁ ତାର ଆକଟିବାର ତରିକା ବହୁତ ଅଲଗା, ବହୁତ ଅଲଗା। ଯେଉଁଠି ଦେଖନ୍ତୁ, ସେ ଏମିତି ମୋତେ ଶିଖେଇଲା ଯେ ମୁଁ ତାକୁ ହିଁ ଭୁଲି ଯାଇଛି, ମୁଁ ତାକୁ ହିଁ ମନେ ପକାଉନି, ମୁଁ ତାକୁ ହିଁ ଫୋନ୍ ଟିକେ କରିପାରୁନି। ମୁଁ ତ ସଂସାର କରୁଛି।
ଚାଲନ୍ତୁ, ମୁଁ ଆସିଲା ବେଳକୁ ତ ଜାମ ହେଲାଣି। କ'ଣ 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 ବସେଇଲଣି? ଛତୁ ରନ୍ଧା ହବ ଏପଟେ, ପୋଛା ହବ ଏଗୁଡ଼ା ଟିକେ। ଏଇଟା କ'ଣ ବସେଇଲୁ? ଛୁଇଁ ଆଳୁ ବଡ଼ି ପକେଇବୁ ଟି? ସେ ତାର କରିସାରିଲା। ସେ ହେଲେ ସେ କଞ୍ଚା ଟମାଟୋ ଗୋଟେ ପକେଇଲୁନୁ। ପିଲାଙ୍କର ଯାବତୀୟ ଜିନିଷ ଅର୍ଡର କଲା ବେଳକୁ ବୋପା ଏଇନା ଗୋଟେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ। କାଢନ୍ତୁ। ଏ ଚାଲ ଛାଡ଼େ, ମୋ ପାଖରେ ପଇସା ନେଇକି ଗଲେ ପାର୍ସଲ ରିସିଭ୍ କରିବି। ପାର୍ସଲ ମୁଁ ଆଣିଛି। ଆଉ ସବୁ କଥାରେ ମୋ ପିଲା, ମୋ ବାପା ପଇସା ଦେଲା ବେଳକୁ ମତେ କହୁଛି ବୋପା ଏଇନା କଣ ପଇସା ଆଣିବ। ଏ ଟୋକା କଣ ଖାଇବୁ କି କହିନା? ନାଇଁ ତ ମନା କଲି, ବାପା ପଇସା ନେଇକି ଗଲେ ପାର୍ସଲ ଡ୍ରେସଟା ରିସିଭ୍ କରିବି କେମିତି ନେବି? ତୁ ଖାଇ ଆସ ସାଡ଼େ, ଆସିବୁ ଫଟୋ କରିବୁ। ଚାଲ, ବାପାକୁ କହ ପଇସା ବାହାର କରିବେ କହ। ମାନେ ପିଲାଙ୍କର ଯେତିକି ଜିନିଷ ଅର୍ଡର କରନି, ଏକାବେଳେ ଜି ଫାଟିଯିବ ତମର ହେଲା, ସେତିକି ପଇସା ଖର୍ଚ୍ଚ କଲେ। ଦିଅ ଦିଅ।
ଦେଖ, ମୁଁ ଆଣି ଦେଇଛି ନା କଣ?
ମୁଁ ତ ଝାଡ଼ା ବସେଇଛି, ମୁଁ ତ ଛଞ୍ଚେଇବି ଆଉ କଣ।
ରହ ଏତ।
ଚାବି କାଇଁ? ଯା ତୋ ବାପା ଯା, ବାପା ପାଖକୁ ଯା, ଆସନା।
ବାପାଙ୍କ ପାଖକୁ ଯା, ତୋ ପାଇଁ ଖୋଲା ହେଇକି ତତେ ଏଇନା ପିନ୍ଧା ହବ। ସାହେବର ବହୁତ ଦିନର ଇଚ୍ଛା ଥିଲା।
ଦେଲନି କି? ଯିଏ ଯାହା ପଇସା ଟିକେ ସାଇତିକି ରଖିଦଉଛ।
ଆପଣମାନେ ଦେଖିପାରୁଥିବେ, ମୋ ମାମାର ପୁରା ହାର୍ଡ ହାର୍ଡ ନୋଟ।
ବାପାଟା ସକାଳେ ଆଣିଥିଲି 300 ଟଙ୍କା ନାଁରେ ସୁଧକୁ।
100 ଟଙ୍କା।
100 ଟଙ୍କା ନା? ନାଇଁ ନାଇଁ ନାଇଁ, କିଛି ନାଇଁ, ନିଅନ୍ତୁ। ନାଇଁ, କିଛି ନାଇଁ, ଚାଲ ଚାଲ। ନାଇଁ ନାଇଁ, କିଛି ନାଇଁ, ନାଇଁ ନାଇଁ। ତ ତାଙ୍କର ପଇସା ମତେ ଫେରିବାର ଥିଲା ନା କଣ? ତ ଏଇଟା ମୋ ସାହେବର ଆକ୍ଚୁଆଲି ସୁପର କ'ଣ?
ନା ନା, ବ୍ୟାଟମ୍ୟାନ୍।
କଣ ମୁଁ ତ ଜାଣିନି, ବାକି ମତେ କହିଲା ବୋଉ ଏଇଗୁଡ଼ା ଅର୍ଡର କରି, ମୁଁ ଅର୍ଡର କରିଦେଲି। କାହିଁ କଣ କଲେ, କଣ କଲେ କି କଣ କହୁଥିଲା ଭାଇ, କେତେ ପଇସା ନେଇଗଲା କଣ? କଣ ଏ କନା କବାଟ ଦେଇଛି?
ମାମା, ନାଇଁ ନାଇଁ, ଦେ ମାମୁ, ତ ପିନ୍ଧେଇ ଦଉଛି, ଦେ।
ହଲୋ, ହେଇ ମୁଁ ଗୋଟେ କଟନ ଗୁଡ଼ା।
ମାମା, ନା, ତୁ ତ ପିଟିରେ ଧନୁ।
ନାଇଁ ତ ଆଖି ଲାଗି ଦେଖାଇଲୁ।
ନାଇଁ, ଏମିତି ନୁହଁ।
ରେଡି କରିକି ଆଣେ ଏଥର। କି ଡ୍ରେସ୍ କଲୁ? ହଁ, ଆରେ ତ କଣ ଆଇଲୁ ମତେ ଏଇ ଟଙ୍କା? ହଁ, ତୋ ହୋଲିରେ ପଡ଼ିକି ଏରା କଣ ଆଣିଛି ଅଧା ପଇସା ଦେଇକି। ଦେଖି ହାତ ଦେଇକି କୁହ କଣ ନା ଗ୍ଲୋଭସ୍। ହାତ ଫୁଟୁନୁ ଆଙ୍ଗୁଠି ଯା। ହଁ, ଆଚ୍ଛା, ବାପା ଦେଖ, ବାପା ଦେଖ, ବାପା ଦେଖ। ଏ ଅନା ହେ, ଏଇ ଡ୍ରେସ୍ ଅର୍ଡର କରି କାନ୍ଦିକି ଅର୍ଡର କରିଥିଲା ସେଦିନ। ଏ ଚେମେଣି ଭଳିଆ ଦେଖାଉଛି। ହଁ, ଏଇ ଡ୍ରେସଟି ଦାଣ୍ଡରେ ଉଡ଼ିବୁ ତ 4ଟା ବେଳକୁ ଉଠିବୁ, ରେଡି ହେଇଯା ହେଲା। ହଁ, ଏଥର ଭଲ ଦେଖାଗଲା ରେ ମୋ ପୁଅ। ମୁଁ ଗୋଟେ ଓଲଟା ଲଗେଇ ଦେଇଛି, ମୋର କଣ ଜାଣିଛି ମୁଁ। ହଁ, ଉଡ଼ିବୁ କେମିତି ମଲା ଯା, କଣ ଉଡ଼ିବୁ ବାଇଆ ନା। ଗଲା, ଦେଖି ଦେଖି, ଫଟୋ ଉଠେଇ ଦେ ଗୋଟେ। ଚାଲନ୍ତୁ, ଲକିକୁ ଡାକିକି ନେଇକି ଆଇଛି, ଭାଇନାର ନଖ କାଟିଦବ। ମୁଁ କହିଲି ନଖ କାଟିଦେବି, ଭାଇନା କହିଲେ ନାଇଁ ନାଇଁ, ସେ ମାଇକିନା ପିଲାକୁ ଡାକି ସେ କାଟିବ।
କହିଲେ ମତେ ଏମିତି ତମେ କହିଲ ମାଇକିନା ପିଲା।
ଆଉ ତୁ କଣ ଏଇଟା ନେଲକଟ ତାର ଆଣି ଦେଇଛି। ହଁ, ଆସୁନ।
ଛାଡିଗଲା, ସେ ଆଉ ପିନ୍ଧିବନି।
ପିନ୍ଧିବୁନୁ ସେଟା ପିନ୍ଧିବୁନୁ?
ଟିଉସନ ପିନ୍ଧିକି ଯିବିନି ହସି, ମୁଁ ଆମ ଘର ଡ୍ରେସ୍ ପିନ୍ଧିକି।
ହଁ, ହଉ, ତା ମନ ତା ମନ। ଆ ନେଇକି ଯିବି ମୁଁ, ଛାଡ଼ିଦେବି। ଆ ନେଇକି ମୁଁ ଛାଡ଼ିଦେବି।
ଏଇଟା କଣଟା ଯେ?
ଆ ଆ କାଖିକି ନେଇକି। ହଁ, ସେ ଯୋଉ କଣ ଚେମେଣି ଡ୍ରେସ୍ ପିନ୍ଧିକି ଯାଉଛି ଟିଉସନ। ହଁ, ଯାଉଛି। ତୋର କଣ ଅଛି? ତୁ ଖାଲି ବିସ୍କୁଟ ଖାଇ ଘରେ ବଇଥା। ଚାଲ, ମୋ ପୁଅ ଟିଉସନ ଯାଉଛି। ତା ବ୍ୟାଗ।
ଛୋଟ ବିଲେଇ।
ଚାଲନ୍ତୁ, ତାକୁ ଟ୍ୟୁସନ୍ ଛାଡ଼ି ଦେଇ ପଳେଇ ଆସିଲି। ଏଠି ନଖ କାଟୁଛି ଲକ୍ଷେ ତାଙ୍କର। ବୋଉ, ନଖ ଫଖ କଣା କରନା ଲୋ ସେମିତିଆ। ଲକି, କଣା ନଖ ହେଇଯିବ। କାହିଁ ତମେ ଦେଖେଇଛ ଯେ ସେମିତିଆ? ଏଠୁ କି କଣା କରନା ସେମିତି ମୋ ସ୍ୱାମୀର।
Good afternoon. ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ଆସିଛନ୍ତି, ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିଥିବ। ତ 4ଟା ବେଳେ ସାହୁନକୁ ଟ୍ୟୁସନ୍ରୁ ଛାଡ଼ିକି ଆସିଲା ପରେ ମୁଁ ସକାଳ ଟାଇମ୍ରେ ମୋ ଲୁଗାପଟା ସଫା କରିନଥିଲି, ଯାହାକୁ ଲୁଗାପଟା ଟିକେ ସଫା କରିଦେଲି, କାରଣ ଲକିକି ହାଲିଆ ଲାଗୁଥିଲା। ସେ କହିଲା, ଭାଉଜ, ମୁଁ ଟିକେ କରିପାରିବିନି। ତ ମୁଁ କହିଲି, ଠିକ୍ ଅଛି, ମୁଁ କରିଦେବି। ଏମିତି ବି ମୁଁ ଟିକେ ଦିନ 2ଟା ବେଳୁ ଟିକେ ଟେନସନ୍ରେ ଥିଲି, କାହିଁକିନା ଯେମିତି ଆପଣମାନଙ୍କୁ ଆଗକୁ ଗଲେ ଜାଣିପାରିବେ କାହିଁକି ଟେନସନ୍ ଥିଲି। ଟିକେ ଟେନସନ୍ ଥିଲି। ଏପଟେ ଯେଉଁ କଥାଟା ଯାହାକୁ ଗୋଟେ କହିଲେ କି ଶୁଣୁନାହାନ୍ତି ବେଳେବେଳେ, ତ ସେଥିପାଇଁ ବହୁତ ରିଜିଡ଼ ଲାଗୁଥିଲା। ବାରିପଟଟା ଏତେ ଅସନା ହେଇଛି କି ଅନି ଭାଇକି 15 ଦିନ ହେଲା କହିଲେଣି, ଟିକେ ବାରିଟା ଟିକେ ସଫା କରିଦେ, ଯାହାକି ସେ ଜମା ବି ଶୁଣୁନି, ଜମା ବି ଶୁଣୁନି, କାମ କରିବାକୁ ଜମା ବି ମନ କରୁନି। ତାପରେ ତାକୁ କହୁଛି, ସବୁଦିନ କାଠ ଯୋଡ଼ି ଯୋଡ଼ି ଆଣିକି ଭାଙ୍ଗିକି ସାଇଜ୍ କରିକି ଥୁଅ, ତାକୁ ବି କରୁନି। ତ ସେଥିପାଇଁ ଦ୍ୱିପହରେ ଟିକେ ବହୁତ ହି ଟେନସନ୍ ହେଇଗଲି। ସବୁଆଡ଼ୁ ବିରକ୍ତି ଲାଗିକି ସେଠି ବାଧ୍ୟ ହେଇକି କହିଲି, ନାଇଁ, ଯାଏ ନିଜେ କରିବି, କାହିଁକିନା ବାରିପଟଟା ଟୋଟାଲ୍ ଅସନା ହେଇଗଲାଣି। ଏ ଛୁଆମାନେ ତ ଘର ଯାକର ଜରି, ପଲିଥିନ୍, ସେ ପ୍ଲାଷ୍ଟିକ୍, ଇଏ ସିଏ ସବୁ ଫୋପାଡ଼ୁଛନ୍ତି, ଯେଉଁଟାକି ଏପଟେ ଏତେ ବଡ଼ ବାରିଟାକୁ ସଫା କରିବା ବି ବଡ଼ ମୁସ୍କିଲ, କାହିଁକିନା ଯିଏ ଯାହା ଆଣୁଛନ୍ତି, ଯେହେତୁ ଜଙ୍ଗଲ ପଟଟା ରହୁଛି, ତ ଯିଏ ଯାହା ଆଣୁଛନ୍ତି ଆଜ୍ଞା ସେଇପଟେ ସବୁ ଫୋପାଡ଼ି ଦେଉଛନ୍ତି। କେତେ ବୁହା ତାକୁ ଓଳେଇକି ନିଆଁ ଲଗେଇବି? ତ ହେଲେ ବି ତଥାପି ବି ଚେଷ୍ଟା କରିବା ପାଇଁ ପଡ଼ିବ, କାହିଁକିନା ମୋ ମାଇଣ୍ଡରେ ସବୁବେଳେ ଗୋଟେ କଥା ଥାଏ, ଯଦି ବାରି ପାଖ ସଫା ନ କରିବି, ଲକ୍ଷ୍ମୀ ଆସିବେନି ଘରକୁ। ତ ଯେଉଁଟାକି ମୋ ମୁଣ୍ଡକୁ ବେଶୀ ଟେନସନ୍ ଦିଏ। ତ ସେଥିପାଇଁ ମୁଁ ତରତର ଆଗ ତମତମରେ ଆକ୍ଚୁଆଲି ସଫା କରୁଥାଏ। ମୁଁ ଭଲରେ ସଫା କରୁନଥାଏ, କାହିଁକିନା ଅନି ଭାଇ ତ କରୁନି, ବାଧ୍ୟ ହେଇକି ସେଠୁ ମୁଁ କହିଲି ଯାଉଛି ମୁଁ କରିବି, ସଫା କରୁଥାଏ। ସେଠି ପିମ୍ପୁଡ଼ି ବି କାମୁଡ଼ି ଦେଉଥାନ୍ତି ଆଉ ଏମିତି ହେଇକି ଚିଡ଼ି ଯାଉଥାଏ। ତ କାଠ ଗୁଡ଼ା ବି ଟିକେ ସାଇଜ୍ ସୁତୁରା ହେଇନି, ସେ ବି ସବୁ ପଡ଼ିଛି। ତ କେତେ ଲୋକ ଲଗେଇକି ଆଜ୍ଞା କାମ କରିବା କହୁନାହାନ୍ତି? ସବୁ ଜିନିଷ ଲୋକ ଲଗେଇକି କଲେ ଖାଲି ଦିନ ସେମାନେ ଆସିବେ, 2 ଘଣ୍ଟା କରିବେ, 400 ଟଙ୍କା ନେଇକି ଯିବେ। ତ ନିଜେ ନିଜେ କିଛି କରିବା ଦରକାର, କାହିଁକିନା ଆମେ ତ ଘରେ ବସିଛେ, ତ ନିହାତି କରିବା ଜରୁରୀ। ଯେଉଁଟାକି ତାକୁ କହି କହି ଶୁଣିବନି, ଆଉ ତାକୁ ଅଧିକ ଇରିଟେଟ୍ କରିକି କହିଲେ ସେ ସେଇଠୁ ରାଗିକି ଫୋପଡ଼ା ଫିଙ୍ଗା କରିବ। ତେଣୁ ସବୁ ଭିତରେ ପରିବାରକୁ ଆଜ୍ଞା ଏମିତି ଚଳାଇବା ପାଇଁ ପଡ଼ୁଛି। ବେଳେବେଳେ ତ ବହୁତ ମାନେ ଏତେ ଟେନସନ୍ ଲାଗୁଛି କି ମୁଁ ରୁମ୍ରେ ସୋଫା କବାଟ ଦେଇଦେଉଛି, ଆସିକି ବସୁଛି, ଆଉ ମୁଣ୍ଡ ପୁରା ଏତେ ଜୋର ଖରାପ ହେଇଯାଉଛି। ତାପରେ ଭାଇନାଙ୍କ ସହିତ ବି ସକାଳୁ ମୁଁ ଟିକେ ତାଙ୍କୁ ବି ରାଗିଥିଲି, କାହିଁକିନା ଘରର ଚାଉଳ ବାଉଳ ଏମିତି ସବୁ ସରିଲାଣି, ମୁଁ ବୁଝିଦେଇଛି, ଟିକେ ଆଣିଦିଅ ବୋଲି, ସିଏ ବି ମୋ କଥା ଶୁଣୁନାହାନ୍ତି। ତ ଯେଉଁଟାକି ସବୁଆଡ଼େ ସବୁଆଡ଼େ ହେଇକି ବହୁତ ବିରକ୍ତି ବେଳେବେଳେ ହେଇଯାଏ, ବଟ୍ ପେସେନ୍ସ ରଖେ, କାହିଁକିନା ପେସେନ୍ସ ନ ରହିଲେ କୌଣସି କାମ ବି ଆମେ ହ୍ୟାଣ୍ଡେଲ୍ କରିପାରିବାନି, ସେ ମୁଁ ହୁଏ, ଆପଣମାନେ ହୁଅନ୍ତୁ, କେହି ବି ହୁଅନ୍ତୁ। ତେଣୁ ସବୁ ଜିନିଷରେ ପେସେନ୍ସ ରହିବା ନିହାତି ଜରୁରୀ। ଆଉ ଯେହେତୁ ଆମେ ଗୋଟେ ଭୌତିକ ଜୀବନ ଭିତରେ ରହୁ, ତ ଏଥିରେ ତ ପେସେନ୍ସ ଆପଣମାନଙ୍କୁ କୌଣସି ନା କୌଣସି ଆଙ୍ଗେଲରୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ପେସେନ୍ସ ନଥିଲେ ସବୁ ପୁରା ବୃଥା ହେଇଯିବ। ତେଣୁ ଯାହା ବି ହେଉ, ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏଇ ଭିଡ଼ିଓର ଆକ୍ଚୁଆଲି ସେକେଣ୍ଡ ପାର୍ଟଟା ବି ଅଛି, ଯେଉଁଟାକି ଭାବୁଛି ଆଜି ଦେଇ ହେବନି ଏଇଥିରେ, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି, ତ ବେଶୀ ଲଙ୍ଗ୍ ହେଇଯିବ, ତ ସେଥିପାଇଁକା ବେଶୀ ସମୟରେ ଦେଇପାରିନି। ବାକି ଆପଣମାନଙ୍କୁ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଭଲ ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ଚାଲନ୍ତୁ, ଏବେ ଟିକେ ଧୋଇ ଦେଇ ହେଇକି ଆସିଲି ବାରି ଫାରି ସଫା କରିକି, ଆଉ ଗୋଟେ ଯିବାକୁ ବାହାରିଛି ଯେ ଏଗୁଡ଼ା ପିଲା ଗୁଡ଼ା ଖାଲି ଛକିଛନ୍ତି ମୋତେ, ଜଗୁଛନ୍ତି। ଲୁଗା ପିନ୍ଧି ଏ ଶାଢ଼ୀଟା ପିନ୍ଧିଲେ ତ କୁଆଡ଼େ ପିନ୍ଧିକି ଯାଉଛି ବୋଲି ଖାଲି। ଏଉନି ଆଇଲୁ ଟିକେ। କାଲି ସେ କାଠ ଗୁଡ଼ା ସଜେଇବୁ। ହଁ, ଆଉ ଏଇନା ଯା 50 କିଲୋ ତାଙ୍କ ସାରଥ ଭାଇଙ୍କୁ କହିବୁ, ତୋ ଭାଉଜ କହିଥିଲା କ'ଣ କୁଇଣ୍ଟାଲଟେ ଚାଉଳ ପାଇଁ, ଆଉ ଏଇନା ଦବ କି କେତେବେଳେ ଦବ? ଯଦି ସେ କହିବେ ନାଇଁ ଏଇନା, ତାହେଲେ 50 କିଲୋ 50 କିଲୋ କରି 2 ଥର ନେଇଆ। ହଁ, ସେ ନନାଙ୍କୁ 4 ଥର କହିଲେଣି ଯା କାରରେ କି ବାଇକରେ ଧରି ଆସିବ, ସେ ଗୋଟେ ଲୋକ ଶୁଣିବାର ନାହାନ୍ତି। ତ ଆକ୍ଚୁଆଲି ଚାଉଳ ଆମର ସରିଗଲାଣି, ଆମକୁ 8-10 ଦିନ ଖଣ୍ଡେ ଚାଉଳ ଯିବ, କାହିଁକିନା ଏଇ ବର୍ଷ ଯାହା ଧାନ ହେଇଥିଲା ଆପଣମାନେ ଜାଣିଛନ୍ତି, ସେ ଧାନ ମାନେ ପୁରା ବର୍ଷା ଯେମିତି କ୍ଲାଇମେଟ୍ ହେଲା, ମାନେ ପାଣିପାଗ ପୁରା ଖରାପ ହେଇଗଲା, ଧାନ ଗୁଡ଼ା ପୁରା ଖତରା ହେଇଗଲା, ଯେଉଁଠିକି ଆଉ ଧାନ ମାନେ ବସେଇବା ପାଇଁ ସେ ଧାନ ଉପଯୋଗୀ ହେଲାନି। ତ ସେଇଥିପାଇଁକା ଏଇ ବର୍ଷ କ'ଣ ଚାଉଳ ଆମକୁ କିଣି ଖାଇବା ପାଇଁ ପଡ଼ିବ। ତ କାହା ମୁଣ୍ଡରେ ବି ଏଇସବୁ ବୋଝ ଟେନସନ୍ ନାହିଁ, ଭାଇନାଙ୍କ ମୁଣ୍ଡରେ ତ ଜମା ଟେନସନ୍ ନାହିଁ। ଆଉ 7-8 ଦିନ ଚାଉଳ ଯିବ, ଘରେ କେମିତି ଭାତ ହେବ ସେଇଟା ଟେନସନ୍ ନାହିଁ। ସକାଳ ସକାଳ ପହରୁ ଆଜି ତାଙ୍କ ସହିତ ମୁଁ ଗାଜୁରୁ ଗାଜୁରୁ ହେଲିଣି, ଟିକେ ଚାଉଳ ବୁଝିଦିଅ, ଆସିକି 4 ଦିନ ହେଲା ଗାଜୁ ଗାଜୁ ହେଲିଣି, ସେ ଜମା ଶୁଣିବାର ନାହାନ୍ତି। ବାଧ୍ୟ ହେଇକି ସେଠି ଦୋକାନ ଠିକି ଗଲି, ଜଣେ ଦାଦାଙ୍କୁ କହିଲି, ତାଙ୍କ ନମ୍ବର ଆଣିକି ଚାଉଳ ବୁଝିଛି, ତ ନେଇ ଯାଇକି ଆଣିବ ହେଲା। ତ ଚିନ୍ତା ନାହିଁ, ତାଙ୍କର ବି ଚାଉଳ ଆସିବ। କ'ଣ 10 ଥର କହିଲିଣି ଯାଅ ଟିକେ ଚାଉଳଟା ନେଇ ଆସିବ, ଭଲ ଲାଗିବ ନା, କାହିଁକିନା ଆମର ଯେହେତୁ ଘରୋଇ ଚାଉଳ, ଘରେ ଚାଉଳ ହୁଏ, ଆମକୁ ମାନେ ପୁରା ଭରା ଭରା ଲାଗେ, କିନ୍ତୁ କିଣିକି ଚାଉଳ ଆଣିବାଟା ବହୁତ କଷ୍ଟ, ମାନେ ବାଧୁଛି ଭାରି ଜୋରେ।
କିନ୍ତୁ କ'ଣ କରିବା, ଏ ବର୍ଷ ଧାନ ତ ପୁରା ଖରାପ ହେଇଗଲା। ତାପରେ ଦୁଇରେ ଭାଇନାଙ୍କୁ ଆମେ କହିଲୁ ବି ଧାନ ରଖ, ଆମେ ବସେଇବୁ, କାହିଁକିନା ମା ତ ଆଉ ବସେଇ ପାରିବେନି। ସେ କହିଲେ ମୋ ଦେହରେ ଆଉ ବଳ ପାଉନି ବସେଇବା ପାଇଁ, ଆଉ ଧାନ ବସେଇବା ବସି କେବେ ଏକା ଏମିତି କରିନୁ। ତ ଭାଇନା କହିଲେ ତୁ କୋଉ ଧାନ ବସେଇ ପାରିବୁ ରଶ୍ମିତାର ତୋର, କହିକି ସବୁତକ ଧାନ ବିକ୍ରି କରିଦେଲେ। ତ ଯୋଉଥିପାଇଁ କି ଚାଉଳ କିଣିକି ଖାଇବା ପାଇଁ ପଡ଼ିବ ଏ ବର୍ଷକ ଯାକ ହେଲା। ତ ସକାଳୁ ଆଜି ବଡ଼ ଟେନସନ୍, ଚାଉଳ ସରିଗଲା, ଚାଉଳ 7-8 ଦିନ ଯିବ, ସେ କଥା ଭାବିକି ମୁଣ୍ଡ ପୁରା ସକାଳୁ ଟିକେ ଟେନସନ୍ ଥିଲା। ତାପରେ କହି କହି ସେ ଜମା ବି ଶୁଣୁନାହାନ୍ତି। ହଁ ଯାଅ ଟିକେ ଚାଉଳଟା ବୁଝି ଦେଇଛି, ବୁଝିଦେବେନି, ଆଣ ଯାଇକି ଆଣିଦେବେନି। ତେଣୁ ସବୁ ଜିନିଷକୁ ଲାଗିବାକୁ ପଡ଼ିବ ତାଙ୍କ ସହିତ। ଆଉ ଏମିତି ହେଇକି ଦିନେ ଦିନେ ଭାରି ବିରକ୍ତି ଲାଗୁଛି ହେଲା। ଚାଲନ୍ତୁ, ସେ ଯେଉଁ ବାରିପଟ ଗୁଡ଼ା ସଫା କଲି, ମୋ ଗୋଡ଼କୁ ପିମ୍ପୁଡ଼ି ଖାଇଗଲା ପାଦୁ। ଚାଲନ୍ତୁ, ମୋର ଗୋଟେ କାମ ଅଛି ଟିକେ, ମୁଁ ଯାଇକି ପଳେଇ ଆସେ, ତାପରେ ଆସିଲେ ଦେଖିବା। ଯାଉଛୁ ଚାଉଳ ନେଇକି? ନନାକୁ କହିଦେଇକି ଯିବୁ କଣ ମୁଁ ଯାଉଛି ଚାଉଳ ପାଇଁ। ସେଇ ବସ୍ତା ନୁହେଁ, ପାମ୍ପଡ଼ ବସ୍ତା ବେ। ଏ ବସ୍ତା ଦେଖିକି ନାଇଁ ନା, ଫାଟିଯିବ ପୁଅ, ଚାଉଳ ଆଦାୟ କରିପାରିବୁନି ରୋଡରୁ। ଭଲ ତାଙ୍କର ବସ୍ତା ଦେବେ, ତୁ ଯାଉନୁ। ଆରେ ତାଙ୍କର ବସ୍ତା ଦେବେ, ତୁ ଯା, ତାଙ୍କ ଚାଉଳ ବସ୍ତା ନେଇକି ଫେରେଇବୁ, ଯା। ଏମିତି ହେଇକି ଯାବତୀୟ ଟେନସନ୍ ବୋପା ମା, କୁହନ୍ତୁନି କୁହନ୍ତୁନି, ଚାଉଳ ଟେନସନ୍ ନବ। ଗୋଟେ ବର୍ଷ ଧାନ ହେଇନଥିଲା, ବିଶ୍ୱାସ କରିବେନି, ମୁଁ ପୁରା ରକ୍ତ କାନ୍ଦି ପକେଇଛି। ଚାଉଳ ଏତେ ପ୍ରୋବ୍ଲେମ୍ ହେଲା, କାହିଁକିନା ଆମର ଘରୋଇ ଚାଉଳକୁ କିଣିକି ଚାଉଳ ଖାଇବାଟା ଭାରି ବାଧୁଛି, ଭାରି ବାଧିବ। ଏ ବର୍ଷଟା ମୋତେ ବହୁତ ବାଧିବ। ସେଇ ବର୍ଷ ମାନେ ଧୀରେ ଧୀରେ ପରିବାର ବଢ଼ିଛି ନା, ସେଇ ହିସାବରେ ଆମର ଯାହା ହେଲେ ବି ବର୍ଷକୁ ମିନିମମ୍ 4 କୁଇଣ୍ଟାଲ ପାଖାପାଖି ଚାଉଳ ଦରକାର। ଆଉ ଯେଉଁଟାକି ଆମେ ଏଇ ବର୍ଷ ଆଉ ଚାଉଳ କଲେକ୍ସନ୍ କରିପାରିଲୁନୁ, ଧାନ ଖରାପ ହେଇଯିବା କାରଣରୁ। ଧାନ ତ ଖତରା ହେଇଗଲା, ତ ବାଧ୍ୟ ହେଇକି ମୋତେ ଏଇ ବର୍ଷ କିଣିବା ପାଇଁ ପଡ଼ିବ। କିନ୍ତୁ କାହା ମୁଣ୍ଡରେ ଚିନ୍ତା ନାହିଁ ଚାଉଳ ସରିଗଲାଣି କେମିତି ହେବ ହେଲା। ସମସ୍ତେ ନିର୍ଦ୍ୱନ୍ଦ୍ୱରେ ବସିଛନ୍ତି, ମୋ ମୁଣ୍ଡଟା ବିନ୍ଧୁଛି। ଆଉ ସେଥିପାଇଁ ତାକୁ ପଠେଇଲି, ଚାଉଳ ବୁଝି ଦେଇଛି। ଆଉ ଅନ୍ୟ ଉପରେ ବି ଟିକେ ବହୁତ ଜୋରେ ଆଜି ରାଗିଗଲି 4ଟା ବେଳେ। ତାକୁ ଆସିକି 8-15 ଦିନ ହେଲା କହିଲିଣି, ପୁଅରେ ଟିକେ ବାରିପଟଟା ସଫା କରିଦେ, ଆଉ ସବୁଦିନ ଡେଲି ଡେଲି କାଠ ଟିକେ ଆଣିକି ଥୋଇଦେ, ତାକି ବର୍ଷା ଦିନକୁ ଆମକୁ ସହଜ ହେବ। ଲାଇନ୍ ଫାଇନ୍ କଟିବ ନା, ତ ସେତେବେଳେ କେଉଁଠୁ କାଠ ପୁଣି କିଣିବୁ? ଏବେ ଶୁଖିଲା ପାଗରେ ଯଦି କାଠ ଗୁଡ଼ା ସାଇତିବୁନି ତ କିଛି କରିବାକୁ ମନେ କରୁନି। ଏମିତି ହେଇକି ତାକୁ ପାଟି କଲି, ବାଧ୍ୟ ହେଇକି ସେଠୁ ଯାଇକି ଟିକେ ସଜାସଜି କଲି, ସେ କାଲିଠୁ ସଜେଇବ। ତ ଚାଲନ୍ତୁ ଗୋଟେ ଆଡ଼େ ଯିବି। ଚାଲନ୍ତୁ, ଏବେ ଯେଉଁ ଜଣଙ୍କର ଭାଇନାଙ୍କର ଘର ପୁଅ ବାହା ହେଇଥିଲେ, ତ ତାଙ୍କର ଭାର ଆସିଛି ନା, କହିଲେ ଯାହା ହଉ ବୋହୂ ପିଲା ଦାଣ୍ଡରେ ଆପଣଙ୍କ ଦେଖା ହେଇଗଲା। ତ ବଢ଼ିଆ ବଢ଼ିଆ ଜିନିଷ ଆଇଛି ଭାରରେ, ଟିକେ ଖାଇଦେଇକି ଯିବି। ମୁଁ କହିଲି ଭାଇନା ଘରକୁ ଆସିଥାନ୍ତେ, ଦେଖନା ଭଲ ହେଲା ଏଇଠି ଦେଖା ହେଇଗଲା, ନହେଲେ ମୁଁ ତ ଭାବୁଥିଲି କାଶ ବୋହୂ ପିଲା ଥାନ୍ତେ କି ତା ବାଟରେ। ମୁଁ କହିଲି ବୋହୂ ପିଲାକୁ ବି ଭୋକ ଲାଗୁଥିଲା ଖାଇବା ପାଇଁ। କ'ଣ ଆଣିଛନ୍ତି ଖାଇଦେବା ଟିକେ। ବଢ଼ିଆ ବଢ଼ିଆ ମିଠା ଦେଇଛନ୍ତି। ଆସୁନୁ। ଆରିସା ପିଠାଟା ମୁଁ ରଖିଥାଅ, ଆରିସା ପିଠାଟା। ଥାଳି ଆଣିଲୁ, ଆପଣମାନେ ଖାଇବେ କି? ଭାତ ଦ୍ୱିପହରେ ଅଳ୍ପ ଖାଇଥିଲି। କଣ କହିଲେ?
ଗାଡ଼ି ବସିଲାଣି ସେ ବାବୁ ଆଇଲେ ପଛରେ ମୁଁ ଯିବି ଗାଡ଼ି ଆଣିକି ଆସିବି।
ହୁଁ। ଓହୋ, ସାଇକେଲ ଗାଡ଼ି ଆମ ଘରେ ଆଣିଦେବେ ଚାଉଳ?
ନାଇଁ।
ଇଏ ଯିବ ଗାଡ଼ି ଆଣିକି ବାବୁ ଆଇଲେ।
ଭାଇନା କହିଲେ।
ସେ ଲୋକଟା ବେକାରିଆ ଲୋକଟା, ନିଜେ କଣ କରୁନାହିଁ, ତାକୁ ବି କରିଦେଲେନି। କାହିଁକି ସେ ଜାଣିଥାନ୍ତା? ଭଲ ଲୋକ ଝିଅ ଦଉଥାନ୍ତା ହାତ ଛଡ଼େଇନା। ନିଜେ କଣ କାମ କରିବେନି କି କାହାକୁ ଟିକେ କରେଇଦେବେନି। ଏଇଥିରେ ଭାଇ କରୁନି, ଆର କରେଇଲେ ତ ହବ ନା। ଆଉ ସିଏ ଆଣିପାରିନଥାନ୍ତେ 50 କିଲୋ ଚାଉଳ? ହଁ, କାହିଁ ଆଣିପାରିନଥାନ୍ତା?
ବାବୁ ସାଇକେଲ ନେଇକି।
ଇଏ କାମ କରି ତାଙ୍କ ବାଧା ହେଇଯାଉଛି। ହ୍ୟାଲୋ, ମୁଁ ତ ତାକୁ ପଠେଇଥିଲି ଚାଉଳ ପାଇଁ, ତମେ କାହିଁ ମନା କଲ?
ସିଏ କଣ ଅଛି କି ପଳେଇ ଯାଇକି ଆଣିବାନି? ସେ କହିଲା ରାତିକି ଆସିବୁ, ନାରାୟଣ ପଳେଇ ଆସିବୁ, ମୁଁ 2 କିଲୋ ପକେଇଦେବି।
ମୁଁ ତ ତମକୁ ସକାଳୁ ସେ କାର ନେଇକି ଯା ବୋଲି କହିଲେ, ତମେ ତ ମତେ କହିଲେ ସିଏ ଆଣିକି ପକେଇ।
ଆରେ ସିଏ ଆଣି ପକେଇଦି, ସେ କହିଲା ଆମ ଗାଡି ଗଲାବେଳକୁ ପକେଇଦେବୁ। ନାଇଁ, ନିହାତି ଦରକାର ତ ଆଜି ଆଣି ନା। ସେମିତି ହେଲେ ମୁଁ ରାତିକି ଆସିବି, ତୋତେ ଫୋନ କରି ତୁ ଗାଡ଼ି ଆଣି ପଳେଇ ଆସିବୁ, ନଦୀକି ପଳେଇ।
ସିଏ ତାର 50 କିଲୋ ଚାଉଳ, ସେ ତାକୁ ଆଣି ତାକୁ କିଛି କରିବାକୁ ତ ଦବନି, ଚାନ୍ସ ଦବନି, ସେ କଣ କରିବ?